ବହୁତ ଶୀଘ୍ର କଷ୍ଟ ହେଲା, ଠିଆ ହେଇଛୁ କଣ? ଯା ଜଲ୍ଦି ପାଣି ନେଇ ଆ, ପାଣି ନେଇ ଆ ଜଲ୍ଦି। ହେ ଜଗନ୍ନାଥ, କାହିଁକି ଏମିତି ପରୀକ୍ଷା ନଉଛ ପ୍ରଭୁ? ଏ ଅପରାଧ ମୁଁ ତମର କରିଛି, କାହିଁକି ଏମିତି ପରୀକ୍ଷା ନଉଛ? ତୁ ଆଣ ଜଲ୍ଦି, ତୁ ଆଣ ପାଣି।
କଣ କରୁଥିଲ ସାରିଆ? ତାପରି ଗିଲାସରେ ପାଣି ପିଇଥିବା ଝିଅଟାକୁ ତୁ ଷ୍ଟିଲ ଗିଲାସରେ ପାଣି ଦଉଛୁ?
ନନା, ଏମିତି ନିର୍ଦ୍ଦୟ ହେଇଯାଅନି, ନିର୍ଦ୍ଦୟ ହେଇଯାଅନି।
ଏ ଦରଦି ହୃଦୟଟା ପଥୁରିଆ ହେଇଯାଇ।
ନାଇଁ, ଏ ଛୁଆଟାର ତଣ୍ଟି ଶୁଖି ଯାଉଛି।
ତଣ୍ଟିଟା ବି ସେଦିନ ଅଠା ଅଠା ହେଇଯାଇଥିଲା ଲୋ।
ତମେ ମଣିଷ ନା ପଥର?
ମଣିଷ ପଡ଼ିଆ ଦେଖିଛୁ, ବେଶୀ ପାଟି କଲେ ପଥୁରିଆ ବିତା ଖାଇବୁ।
ନନା, ନନା, ସେ ତୋର ସେନ୍ସ ଚାଲିଗଲା, ସେ ମରିଯିବ ନନା, ମରିଯିବ।
ସେଦିନ ଓଡ଼ିଶା ନମ୍ବର 1 ଭିଲିଆନ ଶିବା ପଣ୍ଡାର କଳାକାର ପଡ଼ିଆକୁ ଏଇ ଝିଅର ବାପ ହତ୍ୟା କରିଥିଲା। ଚାଲ ମୋ ସାଙ୍ଗରେ।
ନାଇଁ। ନାଇଁ। ମୋ ପୁଅ।
ମୋ ନିଷ୍ପତ୍ତିଟା ଶୁଣ, ତୁ ଯଦି ମୋ କଥା ନ ମାନିବ, ଏ ଦାଣ୍ଡ ଦୁଆର ଡେଇଁ ଯିବୁ ଯେ ଆଉ ଅଯୋଧ୍ୟାକୁ ମନ ନ କର। ତୋ ପୁଅ ଗାତକୁ ଯାଉ, ଆଜିଠାରୁ ଭୁଲି ଦବୁ। ଇଏ ବୋଧେ ଆମ ଭାଗ୍ୟରେ ନଥିଲା।
ଏମିତି ପରୀକ୍ଷା ଭରସା ଭାଙ୍ଗି ଦିଏ। ଜିତିବା ବଦଳେ ମଣିଷ ହାରିଯାଏ। ଏମିତି ପରୀକ୍ଷା ଭରସା ଭାଙ୍ଗି ଦିଏ। ଜିତିବା ବଦଳେ ମଣିଷ ହାରିଯାଏ। କପାଳରେ ଯାହା ଲେଖା ସହିବାକୁ ହୁଏ ଏକା। କପାଳରେ ଯାହା ଲେଖା ସହିବାକୁ ହୁଏ ଏକା। ଭାଗ୍ୟକୁ ନିନ୍ଦିବି କାହିଁକି ଆଉ? ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ।
40% ଡିସକାଉଣ୍ଟ। କିଛି ନୂଆ ଶାଢ଼ୀ ଆଉ କିଛି ନୂଆ ଡ୍ରେସ୍ ନେଇ ଆସିବା। ଯାଅ ଜଲ୍ଦି ବାହାରକୁ ଜଲ୍ଦି।
ତମେ ଯଦି ସବୁବେଳେ ଏ ପ୍ୟାଣ୍ଟ ସାର୍ଟକୁ ସବୁଦିନ ପିନ୍ଧୁଛନ୍ତି।
ଆରେ, ମୁଁ ତ ପୁଅ ପିଲାଟା, ମୋର ଡ୍ରେସ୍ କଣ ହବ କହିଲ? ତା ଛଡା ମତେ ଦେଖିବା ପାଇଁ କିଏ ଅଛି? କିନ୍ତୁ ତମକୁ ତ ଦେଖିବା ପାଇଁ ଜଣେ ଅଛି ନା।
ଆମେ?
ମୁଁ। ମୋ କନିଆ ନୂଆ ଶାଢ଼ୀ, ନୂଆ ଡ୍ରେସ୍ ପିନ୍ଧି ମୋ ଆଗରେ ଠିଆ ହେଲେ ମତେ ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ।
ଥାଉ ଥାଉ, ଏମିତି ମିଠା ମିଠା କଥା କହି ମତେ ତ ଫସେଇଦେଲ। ତମର ଏଇ ରୋମାଣ୍ଟିକ କଥା ଶୁଣିଲେ କୋଉ ଝିଅ ଯଦି ଫସିଯିବ ନା, ମୋ ସଂସାର ବୁଡ଼ିଲା ନା କଣ?
ସଂସାର ବୁଡ଼ିବାର ପ୍ରଶ୍ନ ବି ଉଠୁନି, କାହିଁକି ନା ମୋ ହୃଦୟଟା ଗୋଟେ ଛୋଟ ମହାଦେଶ। ଆଉ ଯୋଉ ମହାଦେଶର ଟୋଟାଲ ପପୁଲେସନ କେବଳ ତମେ। ନା ସେ ସଂଖ୍ୟା କେବେ ବଢିବ, ନା ସେ ସଂଖ୍ୟା କେବେ କମିବ।
ଧୈର୍ଯ୍ୟହରା ହେଲେ ବିପଦ ଟଳିଯିବନି, ବରଂ ପରିସ୍ଥିତିକୁ ସାମ୍ନା କରିବା ପ୍ରତ୍ୟେକ ମଣିଷର ଧର୍ମ।
କୁହନ୍ତୁ ଡାକ୍ତର ବାବୁ, ଆମକୁ ଏବେ କଣ କରିବାକୁ ହବ?
ଶୁଣନ୍ତୁ, ମେଡିକାଲ କାଉଣ୍ଟରରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ। ଆଉ ହଁ, ଟଙ୍କା ଯୋଗାଡ଼ ଯଦି ଆପଣମାନେ ନ କରିପାରୁଛନ୍ତି, ତାହେଲେ ଦୟାକରି ପେସେଣ୍ଟକୁ ଅନ୍ୟ କୁଆଡ଼େ ନେଇଯାଆନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ଆମେ କରିବୁ, ମୋ ଶପଥକୁ ଫେଲ୍ କରିଦିଅନ୍ତୁ। ଡକ୍ଟର, ଆପଣ ଅପରେସନ ପାଇଁ ରେଡି ହୁଅନ୍ତୁ। ଟଙ୍କା ଠିକ ସମୟରେ ଆସି ପହଞ୍ଚିଯିବ। ଠିକ ସମୟରେ ପହଞ୍ଚିଯିବ ଟଙ୍କା ଆସି।
ସିଷ୍ଟର, ଅପରେସନ ପାଇଁ ଓଟି ରେଡି କର।
ତମେ ସବୁବେଳେ ତୋ ପାଖରେ ଥାଅ, ତାକୁ ଛାଡ଼ି କୁଆଡ଼େ ଯିବନି, କୁଆଡ଼େ ଯିବନି ତାକୁ ଛାଡ଼ି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି।
ହେ ଭଗବାନ, ଯଦି ତମେ ସତରେ ଅଛ, ମୋ ସାଙ୍ଗକୁ ତମେ ଭଲ କରିଦିଅ। ଭଗବାନ, ମୋ ସାଙ୍ଗକୁ ତମେ ଭଲ କରିଦିଅ।
ବେଇମାନ, ଏଠି ସମସ୍ତେ ଜଣେ ଜଣେ ବେଇମାନ। ଏ ଉପରବାଲାଟା ବି ବେଇମାନ। ଏ ଉପରବାଲାଟା ଏମିତି ବେଇମାନି କଲେ ଯେ ମୋ ଖୁସିର ଜୀବନ ଆରମ୍ଭ ହଉ ହଉ ମତେ ପଙ୍ଗୁ କରିଦେଲା। ଆଉ ସମସ୍ତେ କହୁଛନ୍ତି ମୁଁ କୁଆଡେ କୋଟିପତି ଦାଦାର ଆଉଳା ପୁତୁରା। ହେଲେ ଯାହା ପାଇଁ ମୁଁ ଖୁସି ହଉଥିଲି, ସିଏ ହସିଲେ ମୁଁ ହସୁଥିଲି, ସିଏ ବି ମୋ ସହିତ ବେଇମାନି କଲା। 2 ମାସ ହେଲାଣି ଏଠି ଗଲାଣି, ଥରୁଟେ ବି ମୋ ପାଖକୁ ଆସୁନି। ସମସ୍ତେ ବେଇମାନ, ଏଠି ସମସ୍ତେ ବେଇମାନ।
ଆରେ ସାନ ବାବୁ, ତମେ ସିତୁ ଦେଇଙ୍କୁ ଭାରି ମନେ ପକଉଛ।
ମୁଁ କାହିଁ ତା କଥା ମନେ ପକେଇବି? ସେ ମୋର କିଏ କି? ସେ ଯଦି ମୋର କିଏ ହେଇଥାନ୍ତା, ଆଜକୁ 2 ମାସ ହେଲା ଗଲାଣି, ଥରୁଟେ କଣ ତାର ମୋ କଥା ମନେ ପଡୁନି?
ତୁ କୋଉ ମତେ ମନେ ପକଉଥିଲୁ ଯେ?
ତୁ
କଣ ଚିହ୍ନି ପାରୁନୁ?
ଆଖି ଦିଟା ଫୁଟି ଯାଇଛି ଲୋ, ଆଉ ଦେଖା ହଉନି। ସୀତା, ତୁ ଜାଣିଛୁ, ଏଇ କେମ୍ପା ହାତରେ ବେଡସିଟଟା ଘୋଡ଼େଇ ହେଇପାରୁନୁ ବୋଲି ଫ୍ୟାନ ପବନ ବାଜି ମୋ ମୁଣ୍ଡ ବିନ୍ଧୁଛି।
ସାନ, ତୁ କଣ ମୋ ଭାଇର ଯତ୍ନ ନଉନୁ?
ସେ କଣ ମତେ ପାଖରେ ପୁରେଇ ଦଉଛନ୍ତି?
ବାଡେ, ତୁ ଠିକ ସେ ଖିଆ ପିଆ କରୁଛୁ ନା ଲୋ?
ଯିବା ଦିନଠାରୁ ଖାଇବା ପିଇବା ଛାଡି ଦେଇଛନ୍ତି।
ଖାଲି ସେତିକି ନୁହେଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ ବି କହୁଛନ୍ତି ସିତୁ ନାହିଁ ବୋଲି ମତେ ଖାଇବା ରୁଚୁନି ଲୋ ସୁନା। ଆଉ ଜାଣିଛ, ଆଜି ସକାଳୁ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢିଛୁ ଯେ ଆଉ ଗୋଟେ ଥାଳି ବାଢୁନୁ, ସିତୁ ପରା ଖାଇବ।
ବେଇମାନ, ଅକ୍ଷରୀ, ଚୋରଣୀ। ସୀତା, ତୁ ଜାଣିଛୁ, ମୋର ନା ତୋ କଥା ଭାରି ମନେ ପଡେ ଲୋ।
ଏବେ ତ ଖାଲି ମନେ ପକଉଛୁ, କାହିଁକି ନା ଆଗକୁ ପରା ଆଉ ଦେଖି